ବୟସ କମ୍ ହେଲେ ମଧ୍ୟ ଆଶା ଶକ୍ତି ଦେଶ ସେବା କରିବା ପାଇଁ ଆଗ୍ରହ କରିଥିବା ଏହି ମହାନ ବ୍ୟକ୍ତି ହେଉଛନ୍ତି ସତ୍ୟବ୍ରତ ଦାସ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ କିଛି ମହତ୍ ଉଦ୍ଦେଶ୍ୟରେ ନେଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ 314ଟି ବ୍ଲକକୁ ଅତିକ୍ରମ କରି ପାଦରେ ଚାଲି ଚାଲି ଆଜି ଆସି ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା 379 ଦିନ ଯାତ୍ରାରେ 219ଟି ବ୍ଲକ ଅତିକ୍ରମ କରି ବିଡିଓଙ୍କୁ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇସାରିଛନ୍ତି। ଆଗକୁ ଆହୁରି 100 ବ୍ଲକକୁ ପଦଯାତ୍ରା କରିବେ ବୋଲି କହିଛନ୍ତି।
ସାର୍, ମୁଁ ଏ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ତା ସହ ଏ ବିଷୟକୁ କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ ହୋଇପାରିବ, ସେଥିପାଇଁ ମୁଁ ପ୍ରୟାସ ଜାରି ରଖିଛି। ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ଏବେ ଆସି ମାଲକାନଗିରି ଜିଲ୍ଲାରେ ମୋର ପଦଯାତ୍ରା ଚାଲିଛି। ଚିତ୍ରକୁଣ୍ଡା ବ୍ଲକ ଅଭିମୁଖେ ଯାତ୍ରା କରୁଛି। ମାଲକାନଗିରି ଜିଲ୍ଲାରେ ସାର୍ ମୁଁ ବର୍ତ୍ତମାନ ସୁଦ୍ଧା ମାଥିଲି ଏବଂ ଖଇରପୁଟ ବ୍ଲକ ପହଞ୍ଚି ସାରିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ସାର୍ 379 ଦିନରେ ପହଞ୍ଚି ଏବଂ ଏଇ 379 ଦିନ ମଧ୍ୟରେ 219ଟା ବ୍ଲକ ପହଞ୍ଚି ସାରିଲେଣି। ୟା ଭିତରେ 6400 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚି ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି।
କ'ଣ କାର୍ଯ୍ୟପନ୍ଥା?
ଦେଖନ୍ତୁ ସାର୍, ଏଇଟା ହେଉଛି ଓଡ଼ିଶାର ମୋର ବ୍ୟକ୍ତିଗତ ବିଷୟ ନୁହଁ, ଏଇଟା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟ। ହୁଏତ ମୁଁ ଏକା ଲଢ଼ୁଥାଇପାରେ, ବଟ୍ ମୁଁ ଏକା ନାହିଁ, ମୋ ସହିତ ଓଡ଼ିଶା 4.5 କୋଟି ଜନସାଧାରଣ ଅଛନ୍ତି। ମୁଁ ଲଢ଼େଇ ଜାରି ରଖିଛି, ଆଜି ପଦଯାତ୍ରା ଜାରି ରଖିଛି। ହୁଏତ କାଲି ଅନ୍ୟ ପନ୍ଥା ଗ୍ରହଣ କରିପାରେ, ବଟ୍ ଯିଏ ପର୍ଯ୍ୟନ୍ତ ସଫଳ ନ ହେଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।